ଦେଉଳ ସାରା ଲୋକ ଭର୍ତ୍ତି ହେଇଛନ୍ତି। ଯେତେବେଳେ ଖବର ଆସିଲା, ଆରେ ସେ ମଲା ପିଲାଟା କଥା କହିଲାଣି ରେ, କଥା କହିଲାଣି। ସେତେବେଳେ ମନ୍ଦିର ଭିତର, ବରାଳ ବାଲୁଙ୍କେଶ୍ୱର ମନ୍ଦିର ଭିତର ଯେତେ ସେ ଗାଁର ଥିଲେ ପିଲା ମାଇପେ ଯେତେ ଥିଲେ ଭର୍ତ୍ତି ହେଇଗଲେ ଚାରିପଟ ଦେଖିବା ପାଇଁକି। ମୋତେ ଯେତେବେଳେ 2.5 ବର୍ଷ ହେଇଗଲା, ଶରୀର ମୋର ଅସୁସ୍ଥ ହେଇଗଲା, ଯିଏକି ସମସ୍ତଙ୍କର ପରୀକ୍ଷା ଦେବା ସମୟ, ସେଇ ସମୟରେ ବାପା ବୋଉ ମୋର ସେଇ ବରାଳ ବାଲୁଙ୍କେଶ୍ୱର, ଯେଉଁଠୁ ତାଙ୍କରି ନିର୍ଦ୍ଦେଶରେ ମୁଁ ଜନ୍ମ ହେଇଥିଲି, ବାପ କହି ହୁକୁମ ପାଇଥିଲେ 13 ଦିନରେ, ସେଇଠିକି ଯାଇକରି କହିଲେ ଯଦି ସେ ଭଲ କରିବ ନ କରିପାରିବ ତାହେଲେ ଆଉ କିଏ ଭଲ କରିବ? ଏହା କହି ନେଇକରି ସେଇ ପାର୍ବତୀଙ୍କ ପାଖରେ, ବରାଳ ବାଲୁଙ୍କେଶ୍ୱର ପାର୍ବତୀଙ୍କ ପାଖରେ ମୋତେ ଗୋଟେ କନା ପକେଇକିରି, ଗାମୁଛା ପକେଇକିରି ଶୁଆଇ ଦେଲେ। କହିଲେ ଇଏ ଯଦି ଭଲ ନ ହୁଏ, ମରିଯାଏ, ଇଏ କୁହରେ, ଏଇ ପାଦୁକ କୁହରେ ପକେଇଦେବି। ଯଦି ପ୍ରତିଷ୍ଠା କରିବାକୁ ଦରକାର ପଡ଼େ, ଯେତେ ପଇସା ଲାଗିବ ମୋ ଜମିବାଡ଼ି ବିକିଦେବି, ମୁଁ ପ୍ରତିଷ୍ଠା ସେତେବେଳେ କରେଇବି। ଜଳସୀ ଇଆଡ଼େ ଶମ୍ଭୁ ମହାପାତ୍ର ଜଳସୀ ଚାଲିଥାଏ। ଯେତେବେଳେ 54 ହାଣ୍ଡି ହେଇଗଲା, ସେତେବେଳେ ମୁଁ ଉଠିକିରି ଚାହିଁଲି, ଚାହିଁକିରି ବସିଲି। କହିଲି, ବୋଉ ମୋତେ ଭୋକ ହେଲାଣି, କ'ଣ ଖାଇବି? ସମସ୍ତେ ଦେଉଳ ସାରା ଲୋକ ଭର୍ତ୍ତି ହେଇଛନ୍ତି। ଯେତେବେଳେ ଖବର ଆସିଲା, ଆରେ ସେ ମଲା ପିଲାଟା କଥା କହିଲାଣି ରେ, କଥା କହିଲାଣି। ସେତେବେଳେ ମନ୍ଦିର ଭିତର, ବରାଳ ବାଲୁଙ୍କେଶ୍ୱର ମନ୍ଦିର ଭିତର ଯେତେ ସେ ଗାଁର ଥିଲେ ପିଲା ମାଇପେ ଯେତେ ଥିଲେ ଭର୍ତ୍ତି ହେଇଗଲେ ଚାରିପଟ ଦେଖିବା ପାଇଁକି। ସେତେବେଳେ ମୁଁ ଉଠିକିରି, ବାପ କହନ୍ତି ମୋର, ତୁ ସେତେବେଳେ ବସିଛୁ ଖରାରେ ବସି ଇଏ କଲୁ, ବିସ୍କୁଟ ଖାଇଲୁ, ଫେର ପାଦୁକ ପିଇଲୁ। 108 ଗରା ଲାଗି ହେଇଗଲା, ମାନେ ଜଳସୀ 108 ହାଣ୍ଡି ଲାଗି ହେଇଗଲା ପରେ ଆମେ ଘରକୁ।